Hi everyone, welcome to our Competitive Achiever channel. ଆଜି ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯିଏକି ବେସ୍ଡ ଅନ୍ the topic ଆମର ହେଉଛି ଆକ୍ଟିଭ୍ ଆଉ ପେସିଭ୍ ଭଏସ୍। ଆମର କିଛି important important question active voice and passive ଭଏସ୍ରେ ରହିଯାଇଥିଲା, ତାହାକୁ ଆମେ ଡିସ୍କସନ୍ କରିବା। ତେଣୁ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ତୁମମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ କହିଛି ନା, ପ୍ରଥମ କ୍ୱେଶ୍ଚନ୍ଟି କ'ଣ କହିଛି ନା, "Ashish Anurag makes a noise." କ'ଣ କହିଛି? "Ashish Anurag makes a noise." ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ପ୍ରଥମେ ଜାଣିବା, ଏଟା ହେଉଛି ଆମର କ'ଣ, "Ashish Anurag makes a noise" କ'ଣ ହେଉଛି? ଆମର ଆକ୍ଟିଭ୍ ଭଏସ୍ରେ ଅଛି। ତାକୁ ପେସିଭ୍ ଭଏସ୍ରେ ଯେତେବେଳେ ପରିଣତ କରିବା ନା, ତ କ'ଣ ହେଇଯିବ? ଦେଖ, ପେସିଭ୍ ଭଏସ୍ରେ ଯେତେବେଳେ ପରିଣତ କରିବା, ସେତେବେଳେ ମନେ ରଖିଥିବ, ସବୁବେଳେ କ'ଣ ହୁଏ? ଭାର୍ବର ଥାର୍ଡ଼ ଫର୍ମ ବସେ। ମନେ ରଖିଥିବ, ଭାର୍ବର ଥାର୍ଡ଼ ଫର୍ମ ବସିବ। ତ କ'ଣ ହେଇଯିବ? ଦେଖ, ଏଟା "Ashish Anurag makes a noise" ଆମର ହେଉଛି କେଉଁ ଟେନ୍ସରେ ଯାଉଛି ନା, ସିମ୍ପଲ୍ ପ୍ରେଜେଣ୍ଟରେ ଯାଉଛି। ତ ସିମ୍ପଲ୍ ପ୍ରେଜେଣ୍ଟରେ ଯାଉଛି ଯେତେବେଳେ, ତାର ହେଉଛି ପେସିଭ୍ ଯେତେବେଳେ କରିବା, ଆମର କ'ଣ ହେଇଯିବ ନା ହେଉଛି ସିମ୍ପଲ୍ କଣ୍ଟିନ୍ୟୁଆସ୍ରେ ପରିଣତ ହେଇଯିବ। ତ ସିମ୍ପଲ୍ କଣ୍ଟିନ୍ୟୁଆସ୍ରେ ପରିଣତ ହେଇଯିବ। ତ ସିମ୍ପଲ୍ କଣ୍ଟିନ୍ୟୁଆସ୍ରେ ପରିଣତ ହୁଏ, ଆମେ କ'ଣ ବୁଝିବା? ଭାର୍ବରେ ING ଯୋଗ ହୁଏ। ତ ଏଠାରେ କିନ୍ତୁ କ'ଣ ହେବ ନା, ଭାର୍ବରେ ସବୁବେଳେ ହେଉଛି ଭାର୍ବର ଥାର୍ଡ଼ ଫର୍ମ ବସିବ। ଦେଖ, ତାର କ'ଣ ହେଇଯିବ? ଦେଖ, ଆଉ ମନେ ରଖିଥିବ, କ'ଣ ମନେ ରଖିଥିବ ନା, ହେଉଛି ଯେତେବେଳେ ହେଉଛି ଆକ୍ଟିଭ୍ ଭଏସ୍ରେ ହେଉଛି ଅବଜେକ୍ଟ ଥିବ ନା, ତାକୁ ଆମେ ପେସିଭ୍ ଭଏସ୍ ଯେତେବେଳେ କରିବା, ସେତେବେଳେ ହେଉଛି ଆମର ତାକୁ ଅବଜେକ୍ଟିଭ ସବଜେକ୍ଟରେ ପରିଣତ ହେଇଯିବ। ଦେଖ, ଏଠାରେ ହେଉଛି ଏ ନଏସ୍ ଅଛି। ତ ଏ ନଏସ୍ ଅବଜେକ୍ଟ ଅଟେ, ତାକୁ ସବଜେକ୍ଟରେ ପରିଣତ କରିଦେବା, କ'ଣ ହେଇଯିବ? ଦେଖ, ଏ ନଏସ୍, ତାହେଲେ ତିନୋଟି ଜାଗାର ଅପସନ୍ରେ ହେଉଛି କ'ଣ ଅଛି? ଏ ନଏସ୍ ଅଛି, ବୁଝିପାରୁଛ? ତାପରେ କ'ଣ କହିଛି ନା, ହେଉଛି is M R ବସିବ। ଯେହେତୁ ଆମର ଯେଉଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କରିବା, ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ is M R ବସିବ। ଦେଖ, is ବସିଛି, ତ ହେଉଛି ଅପସନ୍ ନମ୍ବର ସି ନହେଲେ ଡି ହେଇଯିବ। ତାପରେ ତୁମମାନଙ୍କୁ କ'ଣ କହିଥିଲି ନା, ହେଉଛି ଭାର୍ବ ଥାର୍ଡ଼ ବସିବ। ତ ଏଠାରେ ମେଡ୍ ଅଛି, ଭାର୍ବ ଥାର୍ଡ଼ ଫର୍ମ। ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। ମନେ ରଖିଥିବ, ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। "A noise is made by Ashish Anurag." ବୁଝିପାରୁଛ ନା? ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା, "Children like sweets." କ'ଣ କହିଛି? "Children like sweets." ତ ଏହା ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ପ୍ରଥମେ ବୁଝିବା ହେଉଛି ଏଇଟା କେଉଁ ଟେନ୍ସରେ ଯାଉଛି ନା, ହେଉଛି ପ୍ରେଜେଣ୍ଟ ସିମ୍ପଲରେ ଯାଉଛି। ତ ପ୍ରେଜେଣ୍ଟ ସିମ୍ପଲରେ ଯେତେବେଳେ ଯାଉଛି, ତାକୁ ଆମର କ'ଣ କରିବା? ପ୍ରେଜେଣ୍ଟ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ରେ ପରିଣତ କରିବା। ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ରେ ପରିଣତ କରିବା, କ'ଣ ହେବ? Is M R ବସିବ। ତ ଏଠାରେ ସୁଇଟ୍ସ ଅଛି, ସୁଇଟ୍ସ ହେଉଛି ଅବଜେକ୍ଟ ଅଟେ, ତାକୁ ସବଜେକ୍ଟରେ ପରିଣତ କରିଦେବା। କ'ଣ ହେଇଯିବ ନା, ସୁଇଟ୍ସ, ତାପରେ ଆର୍ ହେଇଯିବ। ଯେହେତୁ ଏଟା ପ୍ଲୁରାଲ୍ ଅଛି, ସୁଇଟ୍ସ ଅଛି, ତ ଆର୍ ହେଇଯିବ। ତାପରେ ଲାଇକ୍ଡ ବାଇ ଚିଲଡ୍ରେନ୍। ବୁଝିପାରୁଛ? ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ସଠିକ୍ ଅପସନ୍ଟି କ'ଣ ହେଇଯିବ ନା, ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ବୁଝିପାରୁଛ ନା? ନା, "Sweets are liked by children." ବୁଝିପାରୁଛ ନା? ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା, "They are not picking the ହେଉଛି ଫ୍ଲାୱାର." କ'ଣ କହିଛି? They are not picking the flower. ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ମନେ ରଖିଥିବ, ଏଟା କେଉଁ ଟେନ୍ସରେ ଯାଉଛି ନା, ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ରେ ଯାଉଛି। ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ଯେତେବେଳେ ଯାଉଛି, ତାର ସୂତ୍ରଟି କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ଯେତେବେଳେ ଯାଉଥିବ ନା, ସେଥିରେ ସେଇ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ରହିବ। ଯେତେବେଳେ ପେସିଭ୍ ଭଏସ୍ରେ ପରିଣତ କରିବା ଆକ୍ଟିଭଟାକୁ, ସେତେବେଳେ ହେଉଛି ପେସିଭ୍ ଭଏସ୍ରେ ପରିଣତ କରିବା, ସେତେବେଳେ କ'ଣ ହେଇଯିବ ନା, ହେଉଛି ସେଇ ହେଉଛି ଆମର ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ରହିବ, ବାଟ୍ ହେଉଛି ସେଥିରେ ହେଉଛି ବିଙ୍ଗ ଏଡ଼୍ ହେଇଯିବ। ମନେ ରଖୁଛ ନା? କ'ଣ ହେଇଯିବ ନା, ବିଙ୍ଗ ଏଡ଼୍ ହେଇଯିବ। ତ ଏଇଟା କ'ଣ ଅଛି ନା, ହେଉଛି ଦ ଫ୍ଲାୱାର କ'ଣ ଅବଜେକ୍ଟ ଅଟେ, ତ ଏଇଟା ସବଜେକ୍ଟ ହେଇଯିବ। ଦେଖ, ଏଇଟା ସବଜେକ୍ଟ ତିନୋଟି ଜାଗାରେ ଅପସନ୍ରେ ହେଉଛି ଦ ଫ୍ଲାୱାର ପାଖରୁ ଷ୍ଟାର୍ଟ ହେଇଛି। ତାପରେ ତୁମମାନଙ୍କୁ କ'ଣ କହିଦି? Is M R ବସିବ। ତ is M R ହେଉଛି ଆର୍ ବସିଛି, ବୁଝିପାରୁଛ? ଯେହେତୁ ଫ୍ଲାୱାର୍ସ କଥା କୁହାଯାଇଛି, ତ ଆର୍ ବସିଛି, ବୁଝିପାରୁଛ ନା? Not being picked by them. ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। ମନେ ରଖିଥିବ, ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। କ'ଣ ନା, "The flower are not being picked by them." ବୁଝିପାରୁଛ ନା? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା, "The student are watching the match." କ'ଣ କହିଛି? "The students are watching the match." ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଷ୍ଟୁଡେଣ୍ଟସ୍ ଆର୍ କଥା କହିଛି, ୱାଚିଂ the match. ତ ଏଠାରେ କେଉଁ ଟେନ୍ସରେ ଯାଉଥିବ ଜାଣିପାରୁଥିବ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ରେ ଯାଉଥିବ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ରେ ଯେତେବେଳେ ଯାଉଛି, ତ ମୁଁ ତୁମମାନଙ୍କୁ କ'ଣ କହିଥିଲି? ସେଇ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ରହିବ, ତାପରେ କ'ଣ ହେଇଯିବ? ବିଙ୍ଗ ବସିଯିବ। ତ ବିଙ୍ଗ ବସିଯିବ। ଏହାର ସଠିକ୍ ଅପସନ୍ଟି ତାହେଲେ କ'ଣ ହେଇଯିବ? ଦ ମ୍ୟାଚ୍ଟା କ'ଣ ହେଉଛି? ଅବଜେକ୍ଟ ଅଟେ, ତ ସବଜେକ୍ଟ ହେଇଯିବ। ଦ ମ୍ୟାଚ୍ ପାଖରୁ ଷ୍ଟାର୍ଟ ହେଇଯିବ। ଦ ମ୍ୟାଚ୍ କ'ଣ ସିଙ୍ଗୁଲାର ଅଟେ, ତ ଦ ମ୍ୟାଚ୍ is ବସିବ, is being watched by student. ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ, ମନେ ରଖିଥିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ନା, "He has washed the" ହେଉଛି ପ୍ଲାଟ୍ସ। କ'ଣ ପ୍ଲେଟ୍ସ କ'ଣ କହିଛି ନା, ହେଉଛି ଦ he has He has washed the plates ତ କଥା କହିଛି। ତ ଏର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? 5 ନମ୍ବର କ୍ୱେଶ୍ଚନରେ, "He has washed the plates." ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଆକ୍ଟିଭ୍ ଭଏସ୍ରେ ଅଛି। ତ ୟାର ଯେତେବେଳେ ଆମେ ପେସିଭ୍ ଭଏସ୍ରେ ପରିଣତ କରିଥିବା, ମନେ ରଖିଥିବ, ଦେଖ, ଏଟାର କେଉଁ ଟେନ୍ସରେ ଯାଉଛି ନା ହେଉଛି ଏଇଟା ହେଉଛି ପ୍ରେଜେଣ୍ଟ ପାରଫେକ୍ଟରେ ଯାଉଛି। ତ ପ୍ରେଜେଣ୍ଟ ପାରଫେକ୍ଟରେ ଯାଉଛି କେମିତି ଜାଣିବା ନା ହେଜ୍ ବସିଛି, ତାପରେ କ'ଣ ହେଉଛି? ଭାର୍ବ ଥାର୍ଡ଼ ଫର୍ମ ବସିଛି ନା ତାର କ'ଣ ଭାର୍ବ ଥାର୍ଡ଼ ଫର୍ମ ବସିଛି, ତ ସରି, ଭାର୍ବ ସେକେଣ୍ଡ ଫର୍ମ ବସିଛି। ତ କ'ଣ ହେଇଯିବ? ଏର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଯେତେବେଳେ ଦେଖ 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା "He has washed the ହେଉଛି ପ୍ଲେଟ୍ସ।" ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, "He has washed the plates." ତ ୟାର ସଠିକ୍ ଅପସନ୍ଟି ଯେତେବେଳେ କରିବା, ତ ଏଟା କେଉଁ ଟେନ୍ସରେ ଯିବା ପ୍ରଥମେ ଜାଣିବା। ପ୍ରେଜେଣ୍ଟ ପାରଫେକ୍ଟରେ ଯାଉଛି। ତ ପ୍ରେଜେଣ୍ଟ ପାରଫେକ୍ଟ ଯେତେବେଳେ ଯାଉଛି, ତାର ସଠିକ୍ ଅପସନ୍ ଯେତେବେଳେ ପେସିଭ୍ରେ କରିବା, ତ କ'ଣ ହେଇଯିବ? ଦେଖ, ପ୍ରେଜେଣ୍ଟ ପାରଫେକ୍ଟ ଯେତେବେଳେ ଯାଉଛି, ତାକୁ ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ରେ ପରିଣତ କରିଦେବା। ତ କ'ଣ ହେଇଯିବ? ଦେଖ, ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ରେ ଯେତେବେଳେ ପରିଣତ କରିଦେବା, ସେତେବେଳେ ହେଉଛି ତା ପ୍ଲେଟ୍। ତା ପ୍ଲେଟ୍ ହେଉଛି କ'ଣ? ଅବଜେକ୍ଟ ଅଟେ। ତାକୁ ସବଜେକ୍ଟରେ ପରିଣତ କରିଦେଲେ। ତା ପ୍ଲେଟ୍ସ ଅଛି କଥା। ପ୍ଲେଟ୍ସ ମାନେ କ'ଣ? ପ୍ଲେଟ୍ସ କଥା କୁହାଯାଇଛି ମାନେ ହେଉଛି ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ କଥା କହିଛି। ତାର କ'ଣ ପ୍ଲୁରାଲ ପାଖରେ କ'ଣ ବସିବ? Have ନା ହେଜ୍? Have ବସିବ, ବୁଝିପାରୁଛ? ତା କ'ଣ ହେଇଯିବ? ତା ପ୍ଲେଟ୍ସ have been ହେଉଛି ୱାଶ୍ଡ ବାଇ ହିମ୍। ୟାର ସଠିକ୍ ଅପସନ୍ ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। ମନେ ରଖିଥିବ, "The plates have been washed by him", ମନେ ରଖିଥିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କହିଛି ନା "Tendulkar has thrown the ball." କ'ଣ କହିଛି? "Tendulkar has thrown the ball." ତ ୟାର ବଲ୍ସ। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଏଠାରେ ହେଉଛି ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଏଠାରେ ବି ସେଇ କଥା କୁହାଯାଇଛି ନା କ'ଣ କଥା କୁହାଯାଇଛି ନା ହେଉଛି ପ୍ରେଜେଣ୍ଟ କ'ଣ ପ୍ରେଜେଣ୍ଟ ପାରଫେକ୍ଟରେ ଅଛି। ତ ପ୍ରେଜେଣ୍ଟ ପାରଫେକ୍ଟରେ ଅଛି, ତ କ'ଣ କରିଦେବା ନା ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ କରିଦେବା। ଦ ବଲ୍ସ କଥା କୁହାଯାଇଛି। ତ ବଲ୍ସ କଥା କୁହାଯାଇଛି ମାନେ କ'ଣ ବସିବ ନା ବଲ୍ସ ହେଜ୍ ବସିବ ନା have ବସିବ? ଦ ବଲ୍ସ କଥା କୁହାଯାଇଛି ମାନେ ବଲ୍ସ have ବସିବ। ଦ ବଲ୍ସ have ତାର ବିନ୍ ହେଉଛି ଥ୍ରନ୍। ଥ୍ରନ୍ ଭାର୍ବ ଥାର୍ଡ଼ ଫର୍ମ, ବୁଝିପାରୁଛ ନା? ବାଇ ଦ ତେନ୍ଦୁଲକର। ଏହାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ମନେ ରଖିଥିବ, ଦ ବଲ୍ସ have been ହେଉଛି ଥ୍ରନ୍ ବାଇ ତେନ୍ଦୁଲକର, ବୁଝିପାରୁଛ ନା? ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, 7 ନମ୍ବର କ୍ୱେଶ୍ଚନଟି କ'ଣ କହିଛି? The mad dog bit the ହେଉଛି ବେଗାର। କ'ଣ କହିଛି? "The mad dog bit the beggar." ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? 7 ନମ୍ବର ଅପସନ୍ଟି କ'ଣ ହେଇଯିବ? ଦେଖ, ଆମର ଦ ମେଡ୍ ହେଉଛି, ଦ ମେଡ୍ ଡଗ୍ ହେଉଛି ବିଟ୍ ଦ ହେଉଛି ବେଗାର କଥା କୁହାଯାଇଛି। ତ ହେଉଛି ପେସିଭ୍ ଭଏସ୍ରେ ଯେତେବେଳେ ପରିଣତ କରିଦେବା, ସେତେବେଳେ ଅପସନ୍ ନମ୍ବର କ'ଣ ହେଇଯିବ ନା ଅପସନ୍ ନମ୍ବର ହେଉଛି ସି କରେକ୍ଟ ହେଇଯିବ। କ'ଣ? ଦ ବେଗାର ୱାଜ୍, ବୁଝିପାରୁଛ? The beggar was beaten. Beaten କ'ଣ ହେଉଛି? ଭାର୍ବ ଥାର୍ଡ଼ ଫର୍ମ, ବୁଝିପାରୁଛ? ତ ବିଟେନ୍ ବସୁଛି ବାଇ ଦ ହେଉଛି ମେଡ୍ ଡଗ୍, ବୁଝିପାରୁଛ? ଏଠାରେ କାହିଁକି ୱାଜ୍ ବସିଲା ନା ହେଉଛି ୱାଜ୍ କାହିଁକି ବସିଲା? The mad dog bit the beggar କଥା କୁହାଯାଇଛି। ତ କ'ଣ ବସିବ ତାହେଲେ ହେଉଛି ଏଠାରେ କ'ଣ ବସିବ ନା ହେଉଛି ଏଟା ସିମ୍ପଲ୍ ପ୍ରେଜେଣ୍ଟ କଥା କୁହାଯାଇଛି। ତ ସିମ୍ପଲ୍, ସରି, ପାଷ୍ଟ ସିମ୍ପଲ୍ କଥା କୁହାଯାଇଛି ଏଠାରେ। ତ ପାଷ୍ଟ ସିମ୍ପଲ୍ କଥା ଯେତେବେଳେ କୁହାଯାଇଛି, ଆମେ କ'ଣ ପରିଣତ କରିବା? ପାଷ୍ଟ କଣ୍ଟିନ୍ୟୁଆସରେ ପରିଣତ କରିବା। ତାହେଲେ କ'ଣ ହେଇଯିବ? ୱାଜ୍ ବସିବ ନା ୱେର୍ ବସିବ? ତ ଏଟା ଦ ବେଗାର ସିଙ୍ଗୁଲାର ଅଛି, ତ ୱାଜ୍ ବସିଛି, ବୁଝିପାରୁଛ ନା? ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନଟି କ'ଣ କହିଛି? The police did not ହେଉଛି catch the thief. The police did not catch the thief କଥା କୁହାଯାଇଛି। ତ ଏଠାରେ ସଠିକ୍ ଅପସନ୍ଟି କ'ଣ ହେଇଯିବ? ସେଭଳି ଏଠାରେ ହେଉଛି କ'ଣ ଅଛି ନା ପାଷ୍ଟ କ'ଣ ଅଛି? ପାଷ୍ଟ ସିମ୍ପଲରେ ଅଛି। ତ ପାଷ୍ଟ ସିମ୍ପଲରେ ଯେତେବେଳେ ଅଛି, ତାକୁ ଆମେ କ'ଣ କରିଦେବା? ପାଷ୍ଟ କଣ୍ଟିନ୍ୟୁଆସରେ ପରିଣତ କରିବା। ତ ପାଷ୍ଟ କଣ୍ଟିନ୍ୟୁଆସରେ ଯେତେବେଳେ ପରିଣତ କରିବା, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ଦେଖ, ଦ ଥିଫ୍ ମାନେ ଏଟା ଥିଫ୍ କ'ଣ ହେଉଛି? ଆମର ହେଉଛି ଅବଜେକ୍ଟ ଅଟେ, ତାକୁ ସବଜେକ୍ଟରେ ପରିଣତ କରିଦେବା। ଦେଖ, ତାପରେ ହେଉଛି ଥିଫ୍ ହେଉଛି କି ସିଙ୍ଗୁଲାର ଅଟେ, ତାହେଲେ ୱାଜ୍ ବସିଲା, not ହେଉଛି କ୍ୟାଚ୍ ଦ ହେଉଛି ପୋଲିସ। ୟାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ, ବୁଝିପାରୁଛ ନା? ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦ ଗାର୍ଡେନର କ'ଣ କହିଛି? The gardener was watering the ହେଉଛି ପ୍ଲାଣ୍ଟସ୍। କ'ଣ କହିଛି? The gardener was watering the plants. ଦେଖ, 9 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ କହିଛି? ଦ ହେଉଛି ଗାର୍ଡେନର ୱାଜ୍ ୱେଟରିଂ ଦ ହେଉଛି ପ୍ଲାଣ୍ଟସ୍। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଏଟାର କ'ଣ ଅଛି ନା ହେଉଛି ପାଷ୍ଟ କଣ୍ଟିନ୍ୟୁଆସରେ ଅଛି। ତ ପାଷ୍ଟ କଣ୍ଟିନ୍ୟୁଆସରେ ଯେତେବେଳେ ଅଛି, ତାକୁ କ'ଣରେ ପରିଣତ କରିବା?
ପାଷ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍, ତାପରେ କ'ଣ କହିଥିଲି ତୁମମାନଙ୍କୁ? ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲାବେଳେ ତ ବିଙ୍ଗ ବସିଯିବ। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ ନା ହେଉଛି ଦା ହେଉଛି ପ୍ଲାଣ୍ଟସ୍, ଦ ପ୍ଲାଣ୍ଟସ୍। ତାପରେ ହେଉଛି ପ୍ଲାଣ୍ଟସ୍ ପ୍ଲୁରାଲ୍ ଅଟେ, ତ ତେଣୁ ସେଇଥିପାଇଁ କ'ଣ ୱାଜ୍ ବସିବ ନାହିଁ, ୱେୟାର ବସିଲା, ବୁଝିପାରୁଛ? ତାପରେ ବିଙ୍ଗ କହିଥିଲି, ବିଙ୍ଗ ବସିବ। ତାର ହେଉଛି ୱାଟରେଡ୍, ବୁଝିପାରୁଛ? ୱାଟରେଡ୍ କ'ଣ verb third form by the ହେଉଛି ଗାର୍ଡେନର, ବୁଝିପାରୁଛ ନା? ତାର ସଠିକ୍ option number D correct ହେଇଯିବ। ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? The children were making a noise. ତ the children were making a noise, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦ ଚିଲଡ୍ରେନ୍ ୱେୟାର କଥା କହିଛି, ତାର ମେକିଂ ଏ ନଏଜ୍ ମାନେ ଏଠାରେ କ'ଣ ସେଣ୍ଟେନ୍ସଟି ନା ହେଉଛି ଏଟା ବି ସେଇ ପାଷ୍ଟ ହେଉଛି, କ'ଣ ପାଷ୍ଟ କଣ୍ଟିନ୍ୟୁଆସ୍ରେ ଅଛି। ତ ପାଷ୍ଟ କଣ୍ଟିନ୍ୟୁଆସ୍ରେ ଅଛି, ମୁଁ ତୁମମାନଙ୍କୁ କ'ଣ କହିଥିଲି ନା ପାଷ୍ଟ କଣ୍ଟିନ୍ୟୁଆସ୍ ଯେତେବେଳେ ଥିବ, ସେତେବେଳେ କେବଳ ହେଉଛି ବିଙ୍ଗ ବସିଯିବ, ବୁଝିପାରୁଛ ନା? ସେତେବେଳେ କ'ଣ ହେଇଯିବ? ଦେଖ, ଏଠାରେ ହେଉଛି ଏ ନଏଜ୍ କ'ଣ ଅବଜେକ୍ଟ ଅଟେ, ତାକୁ ସବଜେକ୍ଟରେ ପରିଣତ କରିବା। ତାହେଲେ ଏ ନଏଜ୍ ପାଖରୁ ଷ୍ଟାର୍ଟିଂ କରିବା। ତାହେଲେ ଏ ନଏଜ୍ ସିଙ୍ଗୁଲାର ଅଟେ, ତ ଏ ନଏଜ୍ ସିଙ୍ଗୁଲାର ଅଟେ, ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ବି କରେକ୍ଟ ହେଇଯିବ, ବୁଝିପାରୁଛ ନା? A noise was being made by the children, ବୁଝିପାରୁଛ? ୱେୟାର ବସିବ ନାହିଁ, ୱେୟାର ବସିବ ନାହିଁ, ୱାଜ୍ ବସିବ। ତ ବୁଝିପାରୁଛ ନା? ଏହାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। They had not done their ହେଉଛି ହୋମୱାର୍କ। କ'ଣ କହିଛି? They had not done their homework. ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ କ'ଣ? Their homework had not been done, their ହେଉଛି homework had been not done, ନା their homework had not been doing, none of these. ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି ହେଇଯିବ ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। କ'ଣ ନା ହେଉଛି their homework had not been done. ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ସମବଡି ହେଡ୍ ଅଲରେଡ଼ି ହେଉଛି ୱାର୍ନଡ ହିମ୍। କ'ଣ କହିଛି? Somebody had already warned him. ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ସମବଡି ହେଡ୍ କଥା କହିଛି, ତ ଏଟାରେ କ'ଣ? ଏଟା ହେଉଛି ପାଷ୍ଟ କଥା କୁହାଯାଇଛି। ତ ପାଷ୍ଟ କଥା କୁହାଯାଇଛି ଯେତେବେଳେ ହେଉଛି ସମବଡି ହେଡ୍ ଅଲରେଡ଼ି ହେଉଛି ୱାର୍ନଡ ହିମ୍, ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ପ୍ରଥମ ଷ୍ଟାର୍ଟିଂରୁ ହେବ କ'ଣ ନା ପ୍ରଥମ ଷ୍ଟାର୍ଟିଂ ଯେତେବେଳେ କରିବା, ଆମେ କ'ଣ କରିବା ନା ହେଉଛି ହି ହେଡ୍ ପାଖରୁ ଷ୍ଟାର୍ଟ କରିବା। ଯେହେତୁ ହିମ୍ ଅଛି, ବୁଝିପାରୁଛୁ ନା? ହିମ୍ ଅଛି, ହିମ୍ ଯେତେବେଳେ ଅଛି, ତାକୁ ଆକ୍ଟିଭ୍ ଅଛି, ତା ପ୍ୟାସିଭ୍ ଭଏସ୍ ଯେତେବେଳେ କରିବା, ସେତେବେଳେ କ'ଣ ହେଇଯିବ? ହିମ୍ଟା ହେଉଛି ହିରେ ପରିଣତ କରି ହେଇଯିବ। ତ ହି ହେଡ୍ କ'ଣ ବସିବ ନା he had already been warned. ଏହାର ସଠିକ୍ ଅପସନ୍ଟା ବୁଝିପାରୁଛ ନା? ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅପସନ୍ ନମ୍ବର ସି ଏଠାରେ କରେକ୍ଟ ହେଇଯିବ। ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି the postman will deliver the ହେଉଛି ଲେଟର। କ'ଣ କହିଛି ନା ହେଉଛି the postman will deliver the letter. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଏଠାରେ ଯେତେବେଳେ ମନେ ରଖିଥିବ, ଯେତେବେଳେ ହେଉଛି ଆମର ଫ୍ୟୁଚର୍ କଥା କହିଥିବ ନା, ସେଣ୍ଟେନ୍ସରେ ଯେତେବେଳେ ଫ୍ୟୁଚର୍ କଥା କହିଥିବ, ସେତେବେଳେ କ'ଣ କରିବ? ଯେତେବେଳେ ଫ୍ୟୁଚର୍ କଥା କହିଥିବ ନା, ସେତେବେଳେ ହେଉଛି ବି ବସିଯିବ। ମନେ କରୁଛି ଧର will ଥିବ, will be ହେଇଯିବ। ସେଇଭଳି ଆମର କ'ଣ ସେଲ୍ ଥିବ, ସେଲ୍ ବି ହେଇଯିବ, ବୁଝିପାରୁଛ ନା? ତା ଏଠାରେ ଦ ଲେଟର୍ ପାଖରୁ ଷ୍ଟାର୍ଟ କରିବା। ଦ ଲେଟର୍ କଥା କହି the letter will be delivered by the postman. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ସି କରେକ୍ଟ ହେଇଯିବ। କ'ଣ? The letter will be delivered by the ହେଉଛି ପୋଷ୍ଟମ୍ୟାନ୍। ସବୁବେଳେ ମନେ ରଖିଥିବ, ଯେତେବେଳେ ହେଉଛି ପ୍ରେଜେଣ୍ଟ ଆମର ହେଉଛି ଫ୍ୟୁଚର୍ କଥା କହିଥିବ ନା, ସେତେବେଳେ ହେଉଛି will ପରେ ହେଉଛି କ'ଣ ତାକୁ ପେସିଭ୍ ଯେତେବେଳେ କରିବା, ସେତେବେଳେ ହେଉଛି will be ହେଇଯିବ ବା ସେଲ୍ ବି। ଏମିତି ଯେତେବେଳେ ହେଉଛି will ଥିବ, will be ହେଇଯିବ, ସେଲ୍ ଥିଲେ ସେଲ୍ ବି ହେଇଯିବ, ମନେ ରଖିଥିବ। ଦେଖ, ତାପରେ କ'ଣ କହିଛି? ପିପୁଲ୍ will remember ଅଛି ମଦର ଟେରେସା। କ'ଣ କହିଛି? People will remember Mother Teresa. ଏହାର ସଠିକ୍ ଅପସନ୍ କ'ଣ ହେଇଯିବ? ଦେଖ, ଏଠାରେ ବି ସେଇଭଳିଆ ଆମ will ଅଛି, ତାହେଲେ କ'ଣ ହେଇଯିବ? Will be ହେଇଯିବ। ତାହେଲେ ଏଠାରେ କ'ଣ ଅଛି? ଦ ମଦର ଟେରେସା ଏଠାରେ ହେଉଛି ଅବଜେକ୍ଟ ଅଟେ, ତେଣୁ ମଦର ଟେରେସା ପାଖରୁ ଷ୍ଟାର୍ଟ କରିବା, ବୁଝିପାରୁଛ ନା? ଦେଖ, ମଦର ଟେରେସା ପାଖରୁ ଷ୍ଟାର୍ଟ କଲେ ଏହାର ସଠିକ୍ ଅପସନ୍ଟି ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। କ'ଣ? The Mother Teresa will be ହେଉଛି ରିମେମ୍ବାର୍ଡ, ବୁଝିପାରୁଛନ୍ତି? The Mother Teresa will be remembered. ମନେ ରଖିଥିବ, ଭାର୍ବ ସବୁବେଳେ ଥାର୍ଡ଼ ଫର୍ମ ବସେ, ତ ରିମେମ୍ବାର୍ଡ ବସିଲା, ବୁଝିପାରୁଛ ନା? ଏହାର ସଠିକ୍ ଅପସନ୍ଟି ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? ଦେଖ, the police will have ହେଉଛି କେଚ୍ ଦ ଟେରରିଷ୍ଟ। କ'ଣ କହିଛି? The police will have catch the terrorist. ତ ଏଠାରେ କ'ଣ ଅଛି? Will have କଥା କହିଛି, ତ ଏଠାରେ କ'ଣ ବସିବ? ଦେଖ, will have କଥା କହିଛି ଯେତେବେଳେ, ଆମେ ସେତେବେଳେ କ'ଣ କରିବା ନା ହେଉଛି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। କ'ଣ? Will have been ହେଇଯିବ। ବି ଅଛି, ତେଣୁ କଣ୍ଟିନ୍ୟୁଅସ୍ ପାରଫେକ୍ଟର ଅଛି ନା, ନା, ଫ୍ୟୁଚର୍ ପାରଫେକ୍ଟରେ ଯେତେବେଳେ ଅଛି, ତା ସେତେବେଳେ ଆମେ କ'ଣ କରିବା? ଫ୍ୟୁଚର୍ ପାରଫେକ୍ଟ କଣ୍ଟିନ୍ୟୁଆସ୍ରେ ପରିଣତ ହୁଏ। ଆମେ ତୁମେ ଜାଣିଛ। ତ ଏଠାରେ କ'ଣ ହେଇଯିବ? ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ଦ ଟେରରିଷ୍ଟ ଏଠାରେ ହେଉଛି ଅବଜେକ୍ଟ ଅଟେ, ତ ଏଠାରେ ସବଜେକ୍ଟରେ ପରିଣତ କରିଥିଲେ the terrorist will have been ବସିବ ତାର ବିନ୍ କ୍ୟାଚ୍ the police. ବୁଝିପାରୁଛ ନା? Catch by the police. Option number ତାର ବି କରେକ୍ଟ ହେଇଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? I must help the ହେଉଛି ପୁଅର୍। କ'ଣ କହିଛି? I must help the poor. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, I must ଯେତେବେଳେ ମନେ ରଖିଥିବ, ଯେତେବେଳେ ମଷ୍ଟ କିମ୍ବା କେନ୍, could, ଯେମିତି ଯେତେବେଳେ ଅକ୍ଜୁଲାରୀ ଭାର୍ବ ବା ମଡ଼ାଲ ଅକ୍ଜୁଲାରୀ ଭାର୍ବ ଥିବ ନା, ସେତେବେଳେ କ'ଣ ବସିବ ନା ସବୁବେଳେ ବି ବସିବ। ଦ ମୋଷ୍ଟ ଥିବ ଯଦି ମଷ୍ଟ ବି ହେଇଯିବ। କେନ୍ ଥିବ ଯେତେବେଳେ କେନ୍ ବି ହେଇଯିବ। ମନେ ରଖିଥିବ, କେନ୍ ଯେତେବେଳେ ଥିବ କେନ୍ ବି, ମୋଷ୍ଟ ଯେତେବେଳେ ମଷ୍ଟ ବି, ଏଇଭଳି ହେଇଯିବ। ୟାର ସଠିକ୍ ଅପସନ୍ ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ମନେ ରଖିଥିବ, ଦ ପୁଅର୍ ହେଉଛି must be helped by him. ମନେ ରଖିଥିବ, the poor must be helped by him, helped by ହେଉଛି ମି। ମନେ ରଖିଥିବ, ତାହେଲେ ଅପସନ୍ ନମ୍ବର ସି ଏଠାରେ କରେକ୍ଟ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ 17 ନମ୍ବର କ୍ୱେଶ୍ଚନଟି କ'ଣ କହିଛି ନା ହେଉଛି ହି can ହେଉଛି ସ୍ପିକ୍ ଇଂଲିଶ। କ'ଣ କହୁଛି? He can speak English. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। କ'ଣ ହେଉଛି? କେନ୍ ଅଛି, ତ ଏଠାରେ କ'ଣ ହେଇଯିବ? କେନ୍ ବି ହେଇଯିବ। ବୁଝିପାରୁଛ ନା? ତାର ଇଂଲିଶ ଦା ହେଉଛି କ'ଣ ହେଇଯିବ ନା ଇଂଲିଶ can be ହେଉଛି ସ୍ପୋକେନ୍ ବାଇ ହିମ୍। ବୁଝିପାରୁଛ ନା? ହି ଅଛି, ତେଣୁ ହିମ୍ ହେଇଗଲା। ବୁଝିପାରୁଛ? ହି ଥିଲା, ତେଣୁ ସେଇଥିପାଇଁ ହିମ୍ ହେଇଗଲା। ବୁଝିପାରୁଛ ନା? ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 18 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା nobody could kill the ହେଉଛି କ୍ରିମିନାଲ। କ'ଣ କହିଛି? ନୋବଡି ହେଉଛି could kill the criminal. ତ ଏଠାରେ ମନେ ରଖୁଛୁ ହେଉଛି ନୋବଡି କଥା କହିଛି। ନୋବଡି ମାନେ ହେଉଛି ନେଗେଟିଭ୍ କଥା କୁହାଯାଇଛି। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଉଛି ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ନା ଦ କ୍ରିମିନାଲ ଏଟା ହେଉଛି ଅବଜେକ୍ଟ ଅଟେ, ସବଜେକ୍ଟରେ ପରିଣତ କରିଦେବା। ତାହେଲେ ଦ କ୍ରିମିନାଲ ଅଛି could not, not ବସିବ, ଯେହେତୁ ନେଗେଟିଭ୍ ଅଛି, ତେଣୁ could not be killed. ୟାର ସଠିକ୍ option option number C correct ହେଇଯିବ, ମନେ ରଖିଥିବ। ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, 19 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା everyone will do this ହେଉଛି ହୋମୱାର୍କ। କ'ଣ କହିଛି ନା everyone will do this homework. ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, will ଅଛି, ତ କ'ଣ କହିଥିଲି ତୁମମାନଙ୍କୁ? Will ଯେତେବେଳେ ଥିଲା କ'ଣ କହିଥିଲି? ତାହେଲେ ହେଉଛି will ବି ହେଇଯିବ। ତ ଗୋଟେ ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଉଛି ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। ଅପସନ୍ ନମ୍ବର ଏ କ'ଣ କହିছে? His ଅଛି। ଦେଖ, his ଅଛି, his homework. ତ his homework ଏଟାରେ ହେଉଛି ସବଜେକ୍ଟ ଅଟେ, ତ ତାକୁ ସବଜେକ୍ଟରେ ପରିଣତ କରିଦେଲେ। ତାପରେ will ଅଛି, will ଅଛି, ତାପରେ will ପରେ ବି ଆମେ କରିବା। ତାର ଡୋନ୍ କ'ଣ? ଡୁର ହେଉଛି ଥାର୍ଡ଼ ଫର୍ମ ଡୋନ୍ ହେଉଛି। ବୁଝିପାରୁଛ ନା? ବାଇ ଦ ହେଉଛି ଏଭ୍ରି ୱାନ୍। ତ ଏଟା ରହୁଛି ଏଭ୍ରି ୱାନ୍ କଥା କହିଛି। ବୁଝିପାରୁଛ ନା? ଅପସନ୍ ନମ୍ବର ଏ ତାହେଲେ କରେକ୍ଟ ହେଇଯିବ। ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? We must have ହେଉଛି ରେସ୍ପେକ୍ଟେଡ୍ ଆୱାର ହେଉଛି ଏଲ୍ଡର୍ସ। କ'ଣ କହିଛି ନା we must have respected our elders. ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ମୋଷ୍ଟ ଅଛି, ତ ମଷ୍ଟ ଅଛି ମାନେ କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏଟାରେ ହେଉଛି କ'ଣ ହେଇଯିବ ନା ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ନା ଆୱାର ହେଉଛି elders, our elder must be କ'ଣ ମଷ୍ଟ have been. ତ ଏଠାରେ have ଅଛି, ମୋଷ୍ଟ ପରେ have ଅଛି, have ଅଛି, ତାହେଲେ ଯେତେବେଳେ have ଅଛି ତାକୁ ହେଉଛି କଣ୍ଟିନ୍ୟୁଅସ୍ ପରିଣତ କରିଦେବା। କ'ଣ ହେଇଯିବ ନା ଯେ ବିନ୍ ଲାଗିଯିବ। ବୁଝିପାରୁଛ ନା? Have ଅଛି ଯେହେତୁ, ତେଣୁ ବିନ୍ ଲାଗିଯିବ। ତେଣୁ ଅପସନ୍ ନମ୍ବର ହେଉଛି ଏଠାରେ କ'ଣ ଅଛି? ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। କ'ଣ ନା ହେଉଛି the elder must have been ହେଉଛି ରେସ୍ପେକ୍ଟେଡ୍। ବୁଝିପାରୁଛ ନା? ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି he will have solve the sums. କ'ଣ କହିଛି ତାର? He will the solve the sums. ତ ୟାର ସଠିକ୍ ଅପସନ୍ଟି କ'ଣ କହିଛି? Will ଅଛି, will have ଅଛି, ତ will have ଅଛି ମାନେ ବିନ୍ ହେଇଯିବ, will have been ହେଇଯିବ। ବୁଝିପାରୁଛ ନା? ଦେଖ, ଏଟା ଦ ସମ୍ କତରୁ ଷ୍ଟାର୍ଟ କରିବା, କାରଣ ଦ ସମ୍ କ'ଣ ଅବଜେକ୍ଟ ଅଟେ, ତାକୁ ସବଜେକ୍ଟରେ ପରିଣତ କରିଦେବା। ତ ପରିଣତ କରିବା ମାନେ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ଦା ହେଉଛି ସମସ୍ will have been ହେଉଛି ସଲ୍ଭଡ ବାଇ ହିମ୍। ବୁଝିପାରୁଛ? ହି ଅଛି, ତେଣୁ ଏଠାରେ ହିମ୍ ହେଇଗଲା। ବୁଝିପାରୁଛ? ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 22 ନମ୍ବର କ୍ୱେଶ୍ଚନ କ'ଣ ଅଛି? କ'ଣ କହୁଛି ନା we ought to have ହେଉଛି ଲଭ୍ଡ ଆୱାର ହେଉଛି ନାଇବର। ଦେଖ, 22 ନମ୍ବର କ୍ୱେଶ୍ଚନଟି କ'ଣ କହିଛି ନା we ought to have loved our ହେଉଛି ନାଇବର୍ସ। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। କ'ଣ ନା ହେଉଛି our neighbours ought to have been, have ଅଛି ଯେହେତୁ, ତେଣୁ କ'ଣ କହିଥିଲି ତୁମମାନଙ୍କୁ? Have been ବସିଯିବ। ବୁଝିପାରୁଛ ନା? ତେଣୁ ହେଉଛି ଲଭ୍ଡ। ୟାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 23 ନମ୍ବର କ୍ୱେଶ୍ଚନଟି କ'ଣ କହିଛି? I am to ହେଉଛି ରାଇଟ୍ ଏ Book. କ'ଣ କହିଛି? I am to write a book. ୟାର ସଠିକ୍ ଅପସନ୍ କ'ଣ? I am to write a book କଥା କହିଛି। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ତୁମେମାନେ ଭାବୁଥିବ। ଏ option number A D correct ହେଇଯିବ। କ'ଣ ଅପସନ୍ ନମ୍ବର ଡି କ'ଣ କହିଛି ନା ହେଉଛି ଏ ବୁକ୍। ଏ ବୁକ୍ ଅଛି, ବୁଝିପାରୁଛ? ଏ ବୁକ୍ କ'ଣ ଅବଜେକ୍ଟ ଅଟେ, ତେଣୁ ଏଠାରେ ସବଜେକ୍ଟରେ ପରିଣତ କରିଦେଲେ। ତେଣୁ ହେଉଛି ଏ ବୁକ୍। ତାପରେ କ'ଣ ଅଛି? ଆମ ଏ ବୁକ୍ ପରେ ହେଉଛି is, am, are, was, were ବସିବ, ବୁଝିପାରୁଛ ନା? ଯେହେତୁ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତ is, am, are, was, were ବସିବ। ତେଣୁ ହେଉଛି ଏଠାରେ ହେଉଛି ସିଙ୍ଗୁଲାର ଅଛି, ତେଣୁ ହେଉଛି is ବସିଲା, ବୁଝିପାରୁଛ? ଟୁ ବି, ଟୁ ଅଛି, ତାପରେ ମନେ ରଖିଥିବ ବି ବସିବ, ତାପରେ ରିଟେନ୍ ବାଇ ହେଉଛି ମି। ୟାର ସଠିକ୍ option option number D correct ହେଇଯିବ, ମନେ ରଖିଥିବ। ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା ହେଉଛି there is no money buy to buy. କ'ଣ କହିଛି? There is no money to buy. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ୟାର ସଠିକ୍ ଅପସନ୍ଟି ହେଇଯିବ ଆମର କ'ଣ ନା ଅପସନ୍ ନମ୍ବର ହେଉଛି ବି କରେକ୍ଟ ହେଇଯିବ। ଅପସନ୍ ନମ୍ବର ବି କ'ଣ ହେଉଛି? There is money to be bought. There is no money to be bought, ବୁଝିପାରୁଛ ନା? ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ କହିଛି? 25 ନମ୍ବର କ୍ୱେଶ୍ଚନ୍ଟି ଦେଖ, ସୁଇଚ୍ ଅନ୍ the light. ତ ସୁଇଚ୍ ଅନ୍ the light, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଯେତେବେଳେ କୌଣସି ହେଉଛି ସୁଇଚ୍ ଅନ୍ the light କିମ୍ବା ହେଉଛି କମାଣ୍ଡ ଫର୍ମ ବା ଅର୍ଡ଼ର ଫର୍ମରେ ଥିବ, ତାକୁ ସେତେବେଳେ ଆମର କ'ଣ ଲେଟ୍ ପାଖରୁ ଷ୍ଟାର୍ଟିଂ କରିବା, ବୁଝିପାରୁଛ ନା? କ'ଣ କରିବା ନା ଲେଟ୍ ପାଖରୁ ଷ୍ଟାର୍ଟିଂ କରିବା। ତ କ'ଣ ହେଇଯିବ? ଅପସନ୍ ନମ୍ବର ଏଠାରେ କ'ଣ ସି ତାହେଲେ କରେକ୍ଟ ହେଇଯିବ। ଲେଟ୍ ଦ କହିଛି 26 ନମ୍ବର ନା ଇନଫର୍ମ ଦ ହେଉଛି ପୁଲିସ ଦ ହେଉଛି କ୍ରାଇମ୍। ଏହାର ସଠିକ୍ ଅପସନ୍ଟି କ'ଣ ହେବ, ମୋତେ କମେଣ୍ଟ ବକ୍ସରେ ତୁମେମାନେ ଜଣାଇବ। Thank you.